ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଓଡ଼ିଶା କନେଷ୍ଟବଳ ପାଇଁ ବହୁତ ଭଲ ଗୋଟେ ନିଯୁକ୍ତି ଆସିଥାନ୍ତା ଆଜି। ତା'ର ଡିଟେଲ୍ ଯେଉଁ ରହିଛି, ଇଲିଜିବିଲିଟି କ୍ରାଇଟେରିଆ, ଯାହା ବି ସବୁ ନୋଟିଫିକେସନ୍ ଆଜି ଡିଟେଲ୍ସ ଆସିଥାନ୍ତା, କିନ୍ତୁ କୌଣସି କାରଣବଶତଃ ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଆଜି ଯେଉଁ ସମ୍ବାଦ ପେପର ଆପଣମାନେ ଦେଖିପାରିବେ, ଏଇ ଯେଉଁ ନୋଟିସ୍ ଗୋଟେ ବାହାରିଛି, ସେଥିରେ ଲେଖାଯାଇଛି ଯେ ଏଇ ଯେଉଁ ରହିଛି, ଯାହା ବାହାରିଥାନ୍ତା, ଯେଉଁ ବାହାରିଥିଲା, 12 ତାରିଖରେ ଯେଉଁ ପୋଷ୍ଟଟି ବାହାରିଥିଲା, ତାର ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆଜି ଆସିବା କଥା, ସେଇଟା ଆଉ ଆସିବନି। କେଉଁଥିପାଇଁ କିଛି ମେନସନ୍ କରାଯାଇନି, କରୋନା ପାଇଁ କି ଆଉ କିଛି କମ୍ପ୍ଲେନ୍ ପାଇଁ କି କ'ଣ, ସେ ନେଇ ଏପର୍ଯ୍ୟନ୍ତ କିଛି ବି ତ ଜଣାପଡ଼ିନାହିଁ। ଆମେ ବି କହିପାରିବାନି ନେକ୍ସଟ କେବେ ବାହାରିବ, କ'ଣ ହେବ। ତଥାପି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଯେତେବେଳେ ଯାହା ବି ଡିଟେଲ୍ସ ଅପଡ଼େଟ୍ ଆସିବ ଆ ଉପରେ, ଆମେ ଆପଣଙ୍କୁ ଆମ ଚ୍ୟାନେଲରେ ଜଣେଇଦେବୁ। ଓକେ, ଆଉ ଦେଖନ୍ତୁ, ଆଜି ଆମେ ସମସ୍ତେ ବି ଏକ୍ସାଇଟେଡ଼୍ ଥିଲେ। ମୁଁ ବି ଆପ୍ଲାଏ କରିବା ପାଇଁ ଭାବୁଥିଲି କି ଆଜି ଆପ୍ଲାଏ କରିବି ବୋଲି, କିନ୍ତୁ ତାହାକୁ ପୋଷ୍ଟପୋନ୍ କରିଦିଆହେଇଛି। ତ ଦେଖାଯାଉ କେବେ କ'ଣ ବାହାରିବ। ଯେବେ ବି ବାହାରିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।